ଆଜ୍ଞା, ମୋ ନାଁ ରଞ୍ଜନ କୁମାର ଦେହୁରୀ, ପାତ୍ରପଡ଼ା, ମା ବାଟବାୟାଣୀଙ୍କ ପୂଜକ। ମା ବାୟାଣୀଙ୍କର ପୂଜା ଆମର ବହୁତ ସମାରୋହରେ ହେଇଛି ଏବଂ ତାଙ୍କର ରାଜରାଜେଶ୍ଵରୀ ବେଶରେ ମା ସୁନା ବେଶରେ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ତାଙ୍କୁ ଦର୍ଶନ ଦେଇଥିଲେ। ଏବଂ ମାଆଙ୍କର ଏତେ ମହିମା ଯେ ସେ ଆମର ଅନୁଗୁଳ ଜିଲ୍ଲା ସ୍ଥିତ ଯେତେ ଲୋକ ଯେକୌଣସି ତାଙ୍କର ବରପ୍ରାପ୍ତ କିମ୍ବା ଯେକୌଣସି ମାଆଙ୍କର ଦର୍ଶନ କରିବା ପାଇଁ ମାଆଙ୍କଠି ଛୁଟି ଆସିଥିଲେ।
ମୋ ନାଁ ହେଲା ଲଲିତା ମୁଣ୍ଡା। ମୁଁ ଏଇଠାରେ ମେଡ଼ିକାଲ ଷ୍ଟାଫ୍। ଆମର ଯେଉଁ ମୋର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, କିନ୍ତୁ ଏଠି ମୋର ମାନେ ମେଡ଼ିକାଲ ଷ୍ଟାଫ୍, ମୁଁ ଏଠି ମେଡ଼ିକାଲରେ କାମ କରେ। ଏଇଠି ପ୍ରତ୍ୟେକ ବର୍ଷ ଆମର ମା ବାଣୀଙ୍କ ପୂଜା ହୁଏ। ଏଥିରେ ଶହ ଶହ ଲୋକମାନେ ଆସନ୍ତି ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ମାନେ ଜିଲ୍ଲାର ସବୁ ଜାଗାରୁ, ସବୁ ଗାଁ ଗୁଡ଼ାକରୁ, ଯେମିତି ଆମର ଆଖପାଖ ଅନୁଗୁଳର ସବୁ ଗାଁ ଯାକ, ପୁଣି ସମ୍ବଲପୁର, ଆମର ସେପଟେ ଝାରସୁଗୁଡ଼ା, ସୁନ୍ଦରଗଡ଼ ସେପଟୁ ବି ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏପଟେ ଯେଉଁ ଆମର ମା ବାୟାଣୀଙ୍କର ଯେଉଁ ବାର୍ଷିକ ପୂଜା ହୁଏ, ସେଥିରେ ଆମର ଦର୍ଶକମାନେ ନିଜର ଯେଉଁ ଯାହାର ବି ଦୁଃଖ ହଉ, ଯେଉଁଟା ହଉ, ମାନସିକ କରିଥାନ୍ତି, ମାଆଙ୍କ ପାଖରେ ଶରଣ ପଶନ୍ତି। ତ ସେପଟେ ସେଥିପାଇଁ ସେମାନେ ଯାହା ବି ମାନସିକ କରିଥାନ୍ତି, ସେଇଟା ପୂରଣ ହେଲା ପରେ ସେ ତାଙ୍କୁ ପୁଣି ମାଆଙ୍କୁ ଯାହା ଯାହାର ଇଚ୍ଛା ଯେଉଁଟା ସେ କହିଥାନ୍ତି, ସେଇଟା ଦେଇଥାନ୍ତି। ଆଉ ଆମର ଯେଉଁ ଆମର ମେଡ଼ିକାଲ କୋସଲା ତରଫରୁ ହେଲ୍ଥ କ୍ୟାମ୍ପ ପଡ଼ିଥାଏ, ଯେଉଁଟା ଆମର ହେଲ୍ଥ କ୍ୟାମ୍ପରେ ଆମେ ରୋଗୀମାନଙ୍କୁ ଯାହାର ବି କିଛି ଅସୁବିଧା ହେଲେ ଫାଷ୍ଟ ଏଡ଼୍ କ୍ୟାମ୍ପଟା ଯେଉଁ ଆମର ଦିଆଯାଏ, ସେଇଟା ଆମେ ଲୋକମାନଙ୍କୁ ସହଯୋଗ କରିଥାଉ।
କେତେ ଖୁସି ଏଇ ଯାତ୍ରାକୁ ନେଇ, କେତେ ଖୁସି?
ବହୁତ ଖୁସି ଆମେ, କାହିଁ ଲୋକମାନେ ଏଇଠି ବହୁତ ଦୂରରୁ ଆସୁଛନ୍ତି। ପୁଣି ସେମାନେ ମାଆଙ୍କ ପାଖରେ ଯେଉଁ ତାଙ୍କର ଗୋଟେ ଆଶା ଭରସା ଥାଏ, ଆମେ ମାଆଙ୍କର ଶରଣ ପଶିଲେ ଆମେ ତାଙ୍କର ଯେଉଁ ମା ତାଙ୍କର ବିଶ୍ୱାସ ତାଙ୍କୁ କେବେ ଭାଙ୍ଗନ୍ତିନି। ସେ ଯାହାର ତାଙ୍କର ଯାହା ବି ସମସ୍ତଙ୍କର ଇଚ୍ଛା ସବୁକିଛି ସେ ପୂରଣ କରନ୍ତି।
କବିତା ସାହୁ।
କ'ଣ ବାୟାଣୀଙ୍କ ବିଷୟରେ ନେଇ କ'ଣ କହିବେ?
ମା ପ୍ରତ୍ୟେକ ଠାକୁରାଣୀ। ଆମର ମାନସିକ, ମୁଁ ମାଆଙ୍କଠେ ଗୁହାରିଆ ପଡ଼ିଥିଲି ଆଗରୁ, ମୋର ପିଲା ଛୁଆ ହେଉନଥିଲା, ପୁଅଟିଏ ହେଲା। ମୋ ସ୍ୱାମୀଙ୍କର କିଡ଼ନୀ ଖରାପ। ମାଆଙ୍କ ଦୟାରୁ ସବୁ ଭଲ ଅଛି। ମାଆଙ୍କର ମହିମା ଅପାର, ଆଉ ତାଙ୍କର ସେମିତି ଲୀଳା ଲାଗିଛି ଆଉ ଲାଗିଥିବ ଜୀବନ ସାରା।
ମୁଁ ଶ୍ରୀ ଯୁଗଳ କିଶୋର ସାହୁ, ଘର ମୋର ଏଇ ପାତ୍ରପଡ଼ା ଗ୍ରାମ ତାଳମଣ୍ଡଳୀ ସାହିରେ। ଆମ ମା ବାଟବାଣୀଙ୍କର ପ୍ରତ୍ୟେକ ବର୍ଷ ଭଳି ବିଗତ ଦିନମାନଙ୍କରେ ଯେମିତି ବାର୍ଷିକ ଉତ୍ସବ ହୁଏ, ଆଜି ମଧ୍ୟ ସେମିତି ମହା ଆଡ଼ମ୍ବରରେ ଗ୍ରାମ କମିଟି ତରଫରୁ 10 ଦିନ ତଳେ ସଭା କରି ପ୍ରସ୍ତୁତି ବୈଠକ କରାଯାଇଥିଲା। ତାକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଆମର ପ୍ରଶାସନ ଗତକାଲିଠାରୁ ଏଠାରେ ଡେରା ପକାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ ତଥା ଭକ୍ତମାନଙ୍କର କେମିତି ଶାନ୍ତିରେ ମାଆଙ୍କର ଦର୍ଶନ କରିବେ ଏବଂ ଏହି ଯାତ୍ରାକୁ ଉପଭୋଗ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ କରିଯିବେ, ତା ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଆକର୍ଷଣ ବା ଆଲୋକପାତ କରିଥିଲେ। ଏଇଥିରେ ଭକ୍ତମାନଙ୍କ ପାଇଁ ଗ୍ରାମ କମିଟି ତରଫରୁ ପାତ୍ରପଡ଼ା ଭଞ୍ଜନଗର ସାହିର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆନୁକୂଲ୍ୟରେ ଅବଢ଼ା ପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ମହାଆନନ୍ଦରେ ପ୍ରସାଦ ପାଉଥାନ୍ତି। ତାର 50 ମିଟର ଆଗକୁ ଆପଣ ଗଲେ ଦେଖିପାରିବେ, ସେଠାରେ ଓଡ଼ିଶାର ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଏବଂ ତାଙ୍କର ସାଥୀଗଣଙ୍କ ସହିତ ଭଜନ ପରିବେଷଣ କାର୍ଯ୍ୟକ୍ରମ ଚାଲି ରହିଛି। ଭଜନ ପରିବେଷଣ ପରେ ଆମର ପାଖରେ ଜଗନ୍ନାଥ ମନ୍ଦିର ଏବଂ ପ୍ରାଚୀନ ପୁରାତନ ଗୁମ୍ଫା ବାଘଦରୀ ମଠ ପରିଭ୍ରମଣର ମଜା ନେଉଛନ୍ତି ଏବଂ ପାଖରେ ବୋଟିଂ ପ୍ଲେସ୍ ଏବଂ ପାର୍କରେ ମଧ୍ୟ ସମସ୍ତ ଶ୍ରଦ୍ଧାଳୁମାନଙ୍କର ମନ ଆପ୍ୟାୟିତ ହେଉଛି। ଏହା ସହିତ ଆମର ଇଂରେଜ ଅମଳରେ ଥିବା ପୁରାତନ ଯେଉଁଠୁ କେନାଲ ଅଛି, ସେ ଫାଉଣ୍ଡେସନ୍ ପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼। ଏପଟେ ଆମର ପଞ୍ଚାୟତର ହେଡ଼କ୍ୱାର୍ଟର ଗଡ଼ମଣ୍ଡଳ ଠାରୁ ଶୋଭାଯାତ୍ରାରେ ମଧ୍ୟ ଲୋକମାନେ ଏମିତି କିଛି କିଛି ଜାଗାରେ ଯିବା ଆସିବାରେ ଅସୁବିଧା ହେଉଛି, କାରଣ ରାସ୍ତା ଆହୁରି ଚଉଡ଼ା ବା ଆସନ୍ତା ବର୍ଷରେ ଗ୍ରାମ କମିଟି ତରଫରୁ କିଭଳି ଭାବରେ ଭକ୍ତମାନଙ୍କ ପାଇଁ ଆଉ ଗୋଟିଏ ବାଇପାସ୍ର ବ୍ୟବସ୍ଥା କରାଯିବ, ତା ଉପରେ ମଧ୍ୟ ଗ୍ରାମ ସଭାରେ ଆମେ ଆଲୋକପାତ କରିବୁ ବୋଲି ଆଶା କରୁଛୁ।
ଭଜମୋହନ ସାହୁ, ପାତ୍ରପଡ଼ା ଗ୍ରାମରୁ। ମୁଁ ଜଣେ ବାୟାଣୀଙ୍କର ପରମ ଭକ୍ତ।
କ'ଣ କେମିତି ପୂଜା ହେଇଥିଲା ସେ ବିଷୟ ଟିକେ ନେଇ କହିବେ?
ପୂଜା ଆଜ୍ଞା ଆଜି ପ୍ରାୟ ଲକ୍ଷାଧିକ ଲୋକରୁ ଅଧିକ ହେଇଥିଲେ। ପ୍ରଶାସନ ତରଫରୁ ବହୁତ ସୁବ୍ୟବସ୍ଥା ପରିଚାଳନା କରିଥିଲେ।
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଶୈଳଭାମା ମହାପାତ୍ର ଆସିଥିଲେ, ବହୁତ ଭଲରେ ହେଇଥିଲା।